ଇଏ ଯେଉଁ ବନ୍ଦ ଆନ୍ଦୋଳନ, ଏଇଟା କୌଣସି ରାଜନୈତିକ ଦଳ ତରଫରୁ ହେଉନାହିଁ, ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ତରଫରୁ ହେଉଛି। ଆମେ ଜଗତସିଂହପୁର ଯେଉଁ ଓଡ଼ିଶାର ଅନ୍ୟତମ ଶିକ୍ଷିତ ଜିଲ୍ଲା, ଆମ ଜିଲ୍ଲାର ମେଡ଼ିକାଲ କଲେଜ ନାହିଁ। ଆମେ କଟକରେ ମେଡିକାଲ କଲେଜ ଅଛି, କଟକ ଡିଭାଇଡ଼ ହେଇକିରି ଯାଜପୁର ହେଲା, ଯାଜପୁରରେ ମେଡିକାଲ କଲେଜ ହେଇଗଲା, କେନ୍ଦ୍ରାପଡ଼ାରେ ହେବାକୁ ଯାଉଛି। ଆମ ଜଗତସିଂହପୁରରେ ମେଡିକାଲ କଲେଜ ନାହିଁ, ଜାଗା ନାହିଁ ବୋଲି ସେତେବେଳେ କୁହାହେଉଥିଲା। ଏବେ ଆମେ ଜାଗାର ହିସାବ ଦେଇଦେଲୁ CDM ମାନେ 5T ସଚିବଙ୍କ ନିର୍ଦ୍ଦେଶରେ। ଆମର ଦାବି ହେଉଛି ଜଗତସିଂହପୁରରେ ମେଡିକାଲ କଲେଜ ସ୍ଥାପନ ହେଉ, କେଉଁ ଜାଗାରେ ହେବ ସରକାର ସ୍ଥିର କରନ୍ତୁ। ଏବଂ ଆମର ଦାବି ହେଉଛି ଜଗତସିଂହପୁରରେ 1955 ମସିହାରୁ ଥିବା ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କଟକ ସ୍ଥାନାନ୍ତର ବନ୍ଦ କରାଯାଉ। ଆମର ଦାବି ହେଉଛି ଜଗତସିଂହପୁର ହସ୍ପିଟାଲକୁ ସିଟି ହସ୍ପିଟାଲ କରାଯାଇ 500 ଶଯ୍ୟା ବିଶିଷ୍ଟ କରାଯାଉ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ଜିଲ୍ଲାରେ ଗୋଟିଏ ଲେଖା ମେଡ଼ିକାଲ କଲେଜ ସ୍ଥାପନ କରୁଥିବା ବେଳେ ଆମ ଜଗତସିଂହପୁରରେ ତାହା ହୋଇନାହିଁ ଏପର୍ଯ୍ୟନ୍ତ। ଏ ଜଗତସିଂହପୁର ଗୋଟେ ମଷ୍ଟ ଇମ୍ପୋର୍ଟାଣ୍ଟ ଜାଗା, ଏଠି ବନ୍ଦର ନଗରୀ ଅଛି, ଏଠି କଳକାରଖାନା ଅଛି, କିନ୍ତୁ ଯାହା ଆମ ଜଗତସିଂହପୁର ମେଡ଼ିକାଲରେ ଯାହା ଟିକେ ହେଉଛି ସାଙ୍ଗେ ସାଙ୍ଗେ ରେଫର ଟୁ କଟକ କରିଦେଉଛନ୍ତି, ଯେଉଁଥିରେ କି ଗରିବ ଲୋକ ଭାରି ହନ୍ତସନ୍ତ ହେଉଛନ୍ତି, ଗାଡ଼ି କରି ଯିବା ଇଏ କରି ଯିବା ପାଇଁ ହନ୍ତସନ୍ତ ହେଉଛନ୍ତି। ତେଣୁ ଆମର ପ୍ରାଥମିକ ଦାବି ହେଉଛି ଜଗତସିଂହପୁରରେ ମେଡ଼ିକାଲ କଲେଜ ସ୍ଥାପନ କରାଯାଉ ଏବଂ ଜଗତସିଂହପୁର ଯେଉଁ RHCଟା ଥିଲା ତାକୁ ଉଠାଇବା ବନ୍ଦ କରାଯାଉ।